ଗତ 5 ତାରିଖରେ ଗୋଟିଏ ବିଲରୁ ମୁଣ୍ଡବିହୀନ ଶବ ଉଦ୍ଧାର ଘଟଣାର ପର୍ଦାଫାଶ କରିଛି ସୁବର୍ଣ୍ଣପୁର ପୋଲିସ ଏବଂ ମୃତଦେହର ପରିଚୟ ମିଳିଥିବା ବେଳେ ସେ ଖଇରମାଳ ଗାଁର ମାନଭଞ୍ଜନ ବିଶ୍ୱାଳ ବୋଲି ଜଣାପଡ଼ିଛି। ପରେ ପୁଲିସ ଘଟଣାର ତଦନ୍ତ କରି ସେହି ଗାଁର ଗୁପ୍ତେଶ୍ୱର ବାଙ୍କକୁ ଅଟକ ରଖି ପଚରାଉଚରା କରିବା ପରେ ପୋଲିସକୁ ହତ୍ୟାକାଣ୍ଡ ସମ୍ପର୍କରେ ସମସ୍ତ ତଥ୍ୟ ମିଳିଥିଲା। ତେଣୁ ହତ୍ୟାକାଣ୍ଡରେ ଜଡ଼ିତ ଯୁବକ ଜଣକୁ ପୋଲିସ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ଏହି ହତ୍ୟାକାଣ୍ଡ ପରକୀୟା ପ୍ରୀତିରୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେଣୁ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହି ହତ୍ୟାକାଣ୍ଡର ସୂଚନା ଦେଇଛନ୍ତି।
ଗତ ଶନିବାର ଦିନ 5/9/2020 ସକାଳ ବେଳା ଲୁଥରପଙ୍କ ଗ୍ରାମର ଗୋଟିଏ କଲ୍ଟିଭେବଲ୍ ଫିଲ୍ଡ ଧାନ ଜମିରୁ ଗୋଟିଏ ହେଡ଼ଲେସ୍ ଗୋଟେ ଲୋକଟା ପଡ଼ିଥିଲା। ତାର ଯବାନ ପିଲାଟା, ବୟସ 22 ବର୍ଷ ହେବ। ତାର ମୁଣ୍ଡ ନଥିଲା, ହାତ କଟା ହେଇଥିଲା, ଗୋଡ଼ କଟା ହେଇଥିଲା। ପୋଲିସ ଖବର ପାଇ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତାପରେ ପରେ ମୁଁ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲି। ଆମର ଅତିରିକ୍ତ ଏସ୍ପି ଶ୍ରୀଯୁକ୍ତ ରମେଶ ପାଣିଗ୍ରାହୀ, ଆମର ଡିଏସ୍ପି ଶ୍ରୀଯୁକ୍ତ ଆନନ୍ଦବର୍ଦ୍ଧନ ଗୁରୁ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲୁ। ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ରିକ୍ୱିଜିସନ୍ କରାଯାଇଥିଲା। ତାର କିଛି ସମୟ ପରେ ସେ ଲୋକଟି ଚିହ୍ନଟ ହେଇଥିଲା ଏବଂ ତା ନାଁ ହେଉଛି ମାନୁ ଏଲିଆସ୍ ମାନଭଞ୍ଜନ ବିଶ୍ୱାଳ। ତା ଘର ହେଉଛି ଖଇରମାଲ। ଘଟଣା ତଦନ୍ତ ସବୁ ଜଣାପଡ଼ିଲା ଯେ 4/9/2020 ଶୁକ୍ରବାର ଦିନ ଏଇ ଯେଉଁ ମୃତ ବ୍ୟକ୍ତି ମାନଭଞ୍ଜନ ବିଶ୍ୱାଳ ସହିତ ଜଣେ ଲୋକ ଗୁପ୍ତେଶ୍ୱର ବାଙ୍କା ସେ ଗାଁରୁ ବାହାରି ସେମାନେ ମୋଟରସାଇକେଲ ଯାଇଥିଲେ। ସେ ମୋଟରସାଇକେଲଟି ମାନଭଞ୍ଜନ ବିଶ୍ୱାଳଙ୍କର ରେସନର ମୋଟରସାଇକେଲ ଥିଲା। ସେମାନେ ସକାଳୁ ବୁଲାବୁଲି କରିକି ଲୁଥରପଙ୍କ ରାତିରେ ପହଞ୍ଚିଥିଲେ। ରାତି 9ଟା ପରେ କୌଣସି ସୁଯୋଗ ନେଇ ଗୁପ୍ତେଶ୍ୱର ବାଙ୍କା ଗୋଟିଏ ଠେଙ୍ଗାରେ ମାନଭଞ୍ଜନ ବିଶ୍ୱାଳକୁ ପିଟିକି ମାରି ଦେଇଥିଲେ। ତାପରେ ଯେହେତୁ ତାଙ୍କୁ ଏକଲା ଲୋକ ଥିଲେ ଏବଂ ଚାହୁଁଥିଲେ ସେ ଡେଡ଼୍ ବଡ଼ିକୁ କନସିଲ୍ କରିବା ପାଇଁ, ସେ ଗୋଟେ ବିକଳ୍ପ ଚିନ୍ତା କରିଥିଲେ। ତାଙ୍କ ନିଜ ଘରକୁ ଯାଇ ଗୋଟେ ଟାଙ୍ଗିଆ ଆଣିଥିଲେ। ସେ ଟାଙ୍ଗିଆରେ ତା ହାତ ଗୋଡ଼ କାଟି ଦେଇଥିଲେ ଏବଂ ମୁଣ୍ଡ କାଟି ଦେଇଥିଲେ ଏବଂ ସେଗୁଡ଼ାକ ବିଭିନ୍ନ ସ୍ଥାନରେ ଫିଙ୍ଗି ଦେଇଥିଲେ ଏବଂ ଫେରାର ମାରିଥିଲେ। ସେ ତାଙ୍କ ଘରକୁ ଯାଇଥିଲେ କାଟିବା ପାଇଁ। ସେ ଟାଙ୍ଗିଆ ମଧ୍ୟ ରିକଭରି ହେଇଥିଲା। ମେଡ଼ିସିନ ଅନୁସାରେ ହେଇଥିଲା। ଏଇ ଘଟଣା ଭିତରେ ଆମର
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।